ଭାଇ, ଜାଣିଛ, ଗୋଟେ କଥା ମନେ ରଖିଥିବ, ବହୁତ କାମରେ ଆସିବ। ତୁମେ ଯାହାକୁ ଲଭ୍ କରୁଛ, ତାକୁ ଯଦି ତୁମେ ଟାଇମ୍ ଦେବ, ଏନି ଟାଇମ୍ ତା ସହିତ ରହିବ, ତା ସହିତ କଥା ହେବ, କିଛି ଦିନ ଖୁସିରେ ରହିପାରିବ, କିଛି ଦିନ, କିଛି ବର୍ଷ ଖୁସିରେ ରହିପାରିବ। କିଛି ବର୍ଷ ଗଲା ପରେ ସେ ଝିଅ ହିଁ କହିବ ଯେ ତୁମର ଇନକମ୍ ନାହିଁ କିଛି, ସବୁବେଳେ ମୋ ପଛରେ ବୁଲୁଥାଉଛ, ସବୁବେଳେ ମୋତେ କଥା ହେଉଛ, କେବେ କିଛି କାମ କରୁନ, କିଛି ଇନକମ୍ କରୁନ, ମୁଁ ଯଦି ବାହା ହେଇକି ଆସିବି ମୋତେ କେମିତି ରଖିବ? ଆଉ ସେଇ ଝିଅ ପାଇଁ ଯଦି ତୁମେ ଭାବିକି ମୁଁ ଆକୁ ବାହା ହେବି ଆଉ ବହୁତ କିଛି ସ୍ୱପ୍ନ ଦେଖିକି ଯଦି ତୁମେ ପଇସା କମାଇବାରେ ଲାଗି ପଡ଼ିବ, କିଛି ବିଜନେସ୍ କରିବ କି କିଛି କାମ କରିବ, ଯେ ତାକୁ ଟାଇମ୍ ଦେଇପାରିବ ନାହିଁ, ତା ସହିତ ବୁଲି ପାରିବ ନାହିଁ, ତା ସହିତ ରହିପାରିବ ନାହିଁ, ତାକୁ କଥା ହେଇପାରିବ ନାହିଁ, ତ ସେ ତୁମେ କାମରେ ହିଁ ସବୁବେଳେ ଲାଗି ପଡ଼ିଥିବ। ପଇସା ଯେ ତୁମେ ବହୁତ ବଡ଼ ସ୍ୱପ୍ନ ଦେଖିଛ ଯେ ମୁଁ ବାହା ହେଇକି ତାକୁ ବହୁତ ଖୁସିରେ ରଖିବି, ତ ମୁଁ ପଇସା କମାଇବି ଭାବିକି ତୁମେ ପଇସା କମାଇବାରେ ଲାଗି ପଡ଼ିଥିବ, ତା ସହିତ ତାକୁ ଏତେ ଟାଇମ୍ ଦେଇପାରିବ ନାହିଁ, ତ ସେ କହିବ କି ତୁମେ ଆଉ କାହାକୁ କଥା ହେଉଛ କି ମୋତେ ଭଲ ପାଉନ, ମୋତେ ଟାଇମ୍ ଦେଉନ, ମୋ ସହିତ ମିଶୁନ, ମୋତେ କଥା ହେଉନ, ମୋତେ କୁଆଡ଼େ ନେଉନ। କ'ଣ କରିବ? ଟାଇମ୍ ଦେଲେ ବି ଦୋଷ ଆଉ ନଦେଲେ ବି ଦୋଷ, ପଇସା କମାଇଲେ ବି ଦୋଷ, ନ କମାଇକି ତା ପଛରେ ପଡ଼ିଥିବାଟା ବି ଦୋଷ। ସମସ୍ତଙ୍କର ପ୍ରୋବ୍ଲେମ୍ ଏଇଆ, ମିଡ଼ିଲ୍ କ୍ଲାସ୍ ପିଲାମାନଙ୍କର ପ୍ରୋବ୍ଲେମ୍, ମେନ୍ ପ୍ରୋବ୍ଲେମ୍ ଆଜିକାଲି ଏଇଟା ହିଁ। ଏଇ କାରଣରୁ ହିଁ ବହୁତ ଲୋକର ବ୍ରେକଅପ୍ ହେଇଯାଉଛି ଯେ ତୁମର ଇନକମ୍ ନାହିଁ କିଛି, ତୁମେ ମୋତେ ଟାଇମ୍ ଦେଉନ, ମୋ ସହିତ କଥା ହେଉନ। କିନ୍ତୁ ବୁଝିବେ ନାହିଁ ସେମାନେ ଯେ ଏ ମୋ ପାଇଁ ଏତେ କଷ୍ଟ କାମ କରୁଛି, ମୋ ପାଇଁ ବିଜନେସ୍ କରୁଛି, ମୋ ପାଇଁ, ଆମ ଦୁହିଁଙ୍କ ପାଇଁ ଏତେ ବଡ଼ ସ୍ୱପ୍ନ ଦେଖିଛି ଆଉ ସେ ପଇସା କମାଇବାରେ ଲାଗି ପଡ଼ିଛି। ଏଇ କଥା କିଏ ବୁଝିବେ ନାହିଁ। ତ ପ୍ରେମ କରିବା ଆଗରୁ ସମସ୍ତଙ୍କୁ କହିବି, ରିକ୍ୱେଷ୍ଟ କରୁଛି ଯେ ପ୍ରେମ କରିବା ଆଗରୁ ପଇସା କମାଇବାଟା ଜରୁରୀ। ବହୁତ ଲୋକ ଭାବନ୍ତି ଯେ ମୁଁ ବାହା ହେଲା ପରେ ପଇସା କମାଇବି, ବାହା ହେଲା ପରେ ପଇସା କମାଇବି, ଇନକମ୍ କରିବି, ବିଜନେସ୍ କରିବି। କିନ୍ତୁ ଗୋଟେ କଥା ମନେ ରଖିଥିବ, ବାହା ହେଲା ପରେ ଯଦି ତୁମେ ତୁମ ୱାଇଫ୍କୁ ଟାଇମ୍ ଦେଇପାରିବ ନାହିଁ, ତୁମ ୱାଇଫ୍ ସହିତ ରହିପାରିବ ନାହିଁ, ଏନି ଟାଇମ୍ ତୁମ ବିଜନେସ୍ରେ, ତୁମ ପଇସା ପଇସା ବିଜନେସ୍ ବିଜନେସ୍ରେ ଯାଉଥିବ, ସକାଳେ ଉଠିକି ପଇସା କମାଇବାକୁ ଯାଉଥିବ, ତ ତୁମ ୱାଇଫ୍ ଅଲଗା ସହିତ କନେକ୍ଟ ହେଇପାରେ। କାହିଁକିନା ବହୁତ ଲୋକ ସହିତ ଏମିତି ହେଇଛି। ତ ମନେ ରଖିଥିବ, ଯାହା ବି କରିବାର ଅଛି ଭାଇ, ବ୍ୟାଚେଲର ଟାଇମ୍ରେ ହିଁ କର। ବାହା ହେଲା ପରେ ନିଜ ୱାଇଫ୍ ସହିତ ରୁହ, ତାକୁ ଟାଇମ୍ ଦିଅ, ତାକୁ ଖୁସି ଦିଅ, ତା ଇଚ୍ଛା ପୁରା କର। ଯଦି